ଆଜି ମୁଁ ଗୋଟେ ପନିର ରେସିପି ତିଆରି କରୁଛି। ସେଥିଲାଗି ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ତାପରେ କିଛି କ୍ୟାପ୍ସିକମ୍ ଓ ପିଆଜକୁ କାଟିକିରି ରଖିଛି। ଆମେ ଗ୍ୟାସ୍ରେ ପ୍ୟାନ୍ ବସାଇ ତେଲ ପକାଇବା। ପ୍ରଥମେ ଗ୍ୟାସ୍ରେ ପ୍ୟାନ୍ ବସାଇ ମୁଁ କିଛି ତେଲ ପକାଉଛି ପନିରକି ଭାଜି ନେବା ପାଇଁ। ତେଲ ତାତିଗଲାଣି, ସେଥିରେ ପନିର୍ ଗୁଡ଼ାକ ପକାଇବି। ପନିରକୁ କିଛି ସମୟ ପରେ ପାଇଁ ଭାଜିବି। ପନିର୍ ଏପରି ଟିକେ ଭାଜି ହେଇଗଲା ପରେ ତାକୁ ଆମେ ତଳକୁ କାଢ଼ିନେବା। ପନିର୍ କାଢ଼ିଦେଲା ପରେ ପ୍ୟାନ୍ରେ ଅଳ୍ପ ତେଲ ଅଛି, ମୁଁ ଆଉ ଅଳ୍ପ ଟିକେ ତେଲ ଦେବି। ତେଲ ତାତିଗଲାଣି, ସେଥିରେ ପିଆଜ କାଟିକି ରଖିଥିବା ପକାଇଦେବି। ପିଆଜକୁ ଭାଜିବା, ପିଆଜ କଲର୍ ଚେଞ୍ଜ ହେବା ପାଇଁ। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତା ଦେହରୁ ଗୋଟେ ଚାମଚ ପକାଇବି। ମସଲା ଟିକେ ଭାଜି ହେଇଗଲେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇବି। ମସଲାରେ ଅଳ୍ପ ଟିକେ ପାଣି ଦେବା। ମସଲାଟାକୁ ଭଲ ଭାବରେ କଷିବା। ଗ୍ୟାସ୍ ସିମ୍ କରିକି କଷିବେ ତ ଭଲସେ ମସଲାଟା କଷି ହେଇଯିବ। ମୁଁ ଏବେ ଢାଙ୍କୁଣୀଟି ଦେଇଦେଉଛି ଭଲସେ କଷି ହେବା ପାଇଁ। ମଝିରେ ମସଲା ଉପରେ ଢାଙ୍କୁଣୀ ଖୋଲିକି ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ମସଲାଟି ହେଇ ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ମସଲା ଏବେ ହେଇଗଲାଣି। ତାପରେ ଏବେ ମୁଁ କ୍ୟାପ୍ସିକମ୍ ପକାଇବି। କ୍ୟାପ୍ସିକମ୍ ଡେରିରେ ପକାଇବାର କାରଣ ହେଲା କ୍ୟାପ୍ସିକମ୍ର ବାସ୍ନାଟା ରହିବ। ମସଲାରେ କଷିଦେଲେ କ୍ୟାପ୍ସିକମ୍ର ବାସ୍ନାଟା ପଳାଇବ। ତାପରେ ଏବେ କ'ଣ ନା ସରି ସାଙ୍ଗମାନେ, ମୁଁ କାଜୁ ଚାରମଗଜ ବଟା ଏଥିରେ ଦେଲି, ମୁଁ ସେଇଟା ରେକର୍ଡ଼ିଂ କରିପାରିନି। ଅଳ୍ପ ଟିକେ କାଜୁ ଆଉ ଚାରମଗଜର ବଟା ଦେବେ। ତାପରେ ଏଥିରେ କିଛି ଅଳ୍ପ ଟିକେ ପାଣି ଦେବେ। ଅଳ୍ପ ଟିକିଏ ଦେବେ, ବେଶୀ ଦେବେନି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେତିକି ଦେବେ। ଆଉ ତାପରେ ଏଥିରେ ଆପଣ ଯେଉଁ ପନିର୍ ଗୁଡ଼ାକ ଛାଣିକି ରଖିଥିବେ ୟା ଭାଜିକି ରଖିଥିବେ, ତାକୁ ଏମିତି ପକାଇଦେବେ। ଢାଙ୍କୁଣୀ ଦେଇକି 2-3 ମିନିଟ୍ ଆକୁ ଏପରି ବସେଇବେ ସିମ୍ରେ। ଦେଖନ୍ତୁ, ପନିର୍ ହେଇଗଲାଣି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି, ଯେଉଁଟାକି ମୁଁ ରେକର୍ଡ଼ିଂ କରିପାରିନି। ପନିର୍ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ତ ଏପରି ପନିର୍ ବନାଉଛି, ଆପଣମାନେ କିପରି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।